ଅଗ୍ନିକାଣ୍ଡରେ ଘର ଜଳିଯାଇଥିବା ପରିବାରକୁ ସହାୟତାର ହାତ ବଢ଼ାଇଲା ଶହୀଦ ଭଗତ ସେନା। ଗତକାଲି ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତ ଅଧୀନସ୍ଥ ବଳଭଦ୍ରପୁର ରସ୍କବାଜ ଗ୍ରାମରେ ଜୟପ୍ରକାଶ ସାହୁ ଏବଂ ରମାକାନ୍ତ ସାହୁଙ୍କର ଦୁଇଟି ପରିବାର 6 ବଖରା ବାସଗୃହ ଅଗ୍ନିକାଣ୍ଡରେ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଖବର ଶହୀଦ ଭଗତ ସେନାର ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର ଖବର ପାଇବା ମାତ୍ରେ ଭଗତ ସେନାର ସଦସ୍ୟମାନେ ଉକ୍ତ ଅଗ୍ନି ବିପନ୍ନଙ୍କୁ ଭେଟି ସେମାନଙ୍କୁ ସମବେଦନା ଜଣାଇବା ସହ ଅତ୍ୟାବଶ୍ୟକୀୟ ଶୁଖିଲା ଖାଦ୍ୟ 3 ମାସ ପାଇଁ ସହାୟତା କରିଥିଲେ।
ନାଁଟା?
ମମତା ସାହୁ।
କ'ଣ କହିବେ ଯୋଉ ଆପଣ ଯୋଉ ଆପଣ ଯୋଉ ଘର କେମିତି କ'ଣ ନିଆଁ ଲାଗିଲା କ'ଣ?
ମମତା ସାହୁ। ଘରେ କେମିତି ନେଲା ଆମେ ଜାଣିନୁ। ଘରେ କିଛି ନେନୁ, ଛୁଆବେଳେ କିଛି ଥିଲେନି, ଭାଇରା ସବୁ ପଳେଇ ଯାଇଥିଲେ କାମରେ। ଘରେ କେମିତି ନେଲା ଆମେ କେମିତି କହିପାରିବୁନି।
ତ କ'ଣ ଏପର୍ଯ୍ୟନ୍ତ କିଛି ଖାଇଲେନି ନା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିଲାନି ନା କି?
କିଛି ବି ଖାଇନୁ। ସେ ଦେଇଛନ୍ତି, କ'ଣ ପାଲ ଫାଲ ଦେଇଛନ୍ତି।
ଆଚ୍ଛା।
ଦେଇଥିଲେ କିଛି।
ଆଉ ଆଜି ଯୋଉ ସଂଗଠନ ଆସିଛନ୍ତି, ଆପଣ କ'ଣ କହିବେ, ଯୋଉ ଭଗତ ସେନା ଆସି ଆପଣଙ୍କୁ ସହାୟତା
ତ ସାହାଯ୍ୟ କରୁଛନ୍ତି, ଏତେ କରିବା ସାହାଯ୍ୟ କରୁଛନ୍ତି। ଖାଇବାକୁ 3 ଦିନ ଖାଇବାକୁ କିଛି ଦେଇଛନ୍ତି, ଆଉ ଘରେ ତ କିଛି ନାହିଁ।
ଆମେ ଏତେ ଖୁସି ହେଲୁ ଯେ ଏଇ ଅସହାୟ ଲୋକ ଯେଉଁଠି ଖାଇବାକୁ ପାଇଥିଲେ, ଗାଁ ଲୋକମାନେ ଦେଇଥିଲେ, ଯାହା ଭଗତ ସେନା ତରଫରୁ ପ୍ରଥମେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆସି ପହଞ୍ଚିଲା। ଏ ଅଞ୍ଚଳବାସୀ, ଗାଁବାସୀ ଆମେ ସମସ୍ତେ ଆଜି ଆନନ୍ଦିତ। ତା ଏଇ ଅନୁଷ୍ଠାନ ଏଇ ବାଗି ଗରିବମାନଙ୍କ ସହାୟତା ରହିଥାଉ।
ଭଦ୍ରକରୁ ରାଜେଶ କୁମାର ମାହାତଙ୍କ ରିପୋର୍ଟ, ସତ୍ୟ ଖବର।